Happy happy Shrikrishna Janmashtami all of you. ଜନ୍ମାଷ୍ଟମୀର ଶୁଭେଚ୍ଛା ଆଉ ଶୁଭକାମନା ମୁଁ ପ୍ରାର୍ଥନା କରୁଛି। ଆଉ ଆପଣମାନେ ହିଁ ବହୁତ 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 ଏନ୍ଜୟ କରିଥିବେ ଆଜି। ଆଉ ଆଜି ଶ୍ରୀକୃଷ୍ଣଙ୍କ ବର୍ଥଡ଼େ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରିଥିବେ। ତ ମୁଁ ଟିକେ କନଫ୍ୟୁଜନରେ ଥିଲି, କ୍ୟୁଁକି 23rd ଆଉ 24thରେ 2 ଦିନ ମାନେ ମୁହୂର୍ତ୍ତ ଥିଲା ପୂଜା କରିବାର। ତ ଏଠି ମନ୍ଦିରରେ 23କୁ ହିଁ ମାନେ ପୂଜା କରାହେଇଥିଲା। ତ ସେଇ ହିସାବରେ ମୁଁ 23rdର ଯେଉଁ ଡେକୋରେସନ୍ ହେଇଥିଲା ମନ୍ଦିରରେ, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଓଡ଼ିଶାରେ 24ରେ ହିଁ କରୁଛନ୍ତି ବୋଲି ଘରକୁ ଫୋନ୍ କରିଥିଲି, ତ ମାନେ ଜଣେଇଲେ। ତ ମୁଁ ତ ମନ୍ଦିର ଯାଇନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଏଇଟା ହେଉଛି ଆମ ମନ୍ଦିର। ମନ୍ଦିରକୁ ଜନ୍ମାଷ୍ଟମୀରେ ଏମିତି ଡେକୋରେସନ୍ କରାହେଇଥିଲା। ଆଜିର ବ୍ଲଗ୍ ମୁଁ କେବଳ ମନ୍ଦିରରେ କେମିତି ଡେକୋରେସନ୍ କରାହେଇଛି ସେଇଟା ଦେଖେଇବି, କାହିଁକିନା ଏଇଟା ଇଭିନିଂ ଟାଇମ୍, କେହି ବି ଆସିନାହାନ୍ତି। ଦେଖନ୍ତୁ, ଦୁଇ ସାଇଡ଼୍ରେ ସିଟ୍ ଖାଲି ପଡ଼ିଛି। ଭିତରେ ବି ମ୍ୟାଟ୍ ଲଗା ହେଇଛି, ଯେଉଁ କୀର୍ତ୍ତନ ବଗେରା ହେବ ଆଉ ସମସ୍ତେ ଆସିବେ। ତ ଏଇଠି ଦେଖନ୍ତୁ, ସିଟ୍ ଲଗା ହେଇଛି ଆଉ ଆସିଲେ ଜାଗା ହୁଅନ୍ତିନି, ବହୁତ 500ରୁ ଏବଭ୍ ଲୋକ ହୁଅନ୍ତି। ତ ସେଥିପାଇଁ ଆଉ ପୁଅ ଆଉ ମୋ ହଜବେଣ୍ଡ ମନ୍ଦିର ଯାଇଥିଲେ। ତ ପୁଅ ଏଇଟା ରେକର୍ଡ଼ିଂ କରି ଆଣିଛି ଆଉ କହିଲା, "ମାମାଜି, ପ୍ଲିଜ୍ ପ୍ଲିଜ୍ ଥୋଡ଼ା ଦିଖା ଦେନା।" ତ ତା ରିକ୍ୱେଷ୍ଟ ରଖିକି ମୁଁ ଏଇଟା ଦେଖାଉଛି। ଆଉ ମାନେ ମୋତେ ବହୁତ ଦୁଃଖ ଲାଗିଲା, ଆଜି ଜନ୍ମାଷ୍ଟମୀରେ ମୁଁ ମନ୍ଦିର ଯାଇପାରିଲିନି। ଚାଲନ୍ତୁ, ଛାଡ଼ନ୍ତୁ, ଆପଣମାନେ ତ ଯାଇଥିବେ ଆଉ ଖୁବ୍ ସାରା ପୂଜା କରିଥିବେ। କେମିତି ଫାଷ୍ଟିଂ କଲେ ଆପଣ, ପୂଜା ଘରକୁ କେମିତି ଡେକୋରେସନ୍ କରିଛନ୍ତି, ପ୍ଲିଜ୍ ଜଣେଇଲେ ମୋତେ ବହୁତ ବହୁତ ଖୁସି ଲାଗିବ। ଆଉ ଆଜି ଶ୍ରୀକୃଷ୍ଣଙ୍କର ବର୍ଥଡ଼େରେ ଆପଣ ତାଙ୍କୁ କେମିତି welcome କଲେ, ସେଇଟା ପ୍ଲିଜ୍ ଜଣେଇବେ। ଆଉ ଇଏ ହେଉଛି ଆମ ମନ୍ଦିରର ପରିବେଶ। ଦେଖନ୍ତୁ, କେତେ ସୁନ୍ଦର କରାହେଇଛି, ଲାଇଟିଂ ବି କରାହେଇଛି ଆଉ ପଣ୍ଡିତଜୀ ଭିତରେ ବସିଛନ୍ତି। ତ ରାତି 10ଟା 11ଟା ପରେ ହିଁ ସମସ୍ତେ ଯିବେ ପୂଜା କରିବା ପାଇଁ। ଏଇଟା ତ ଇଭିନିଂ ଟାଇମ୍, ସେମିତି କିଛି ଷ୍ଟାର୍ଟ ହେଇନି। ତ ଏତେ ରାତିରେ ପୁଅକୁ ନେଇକି ଯିବା ପାଇଁ ମନା କଲେ, ସେଥିପାଇଁ ମୁଁ କହିଲି ଟିକେ ସଞ୍ଜବେଳେ ତାକୁ ବୁଲେଇ ଆଣ ବୋଲି। ତ ଏଠି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯେଉଁ ଝୁଲଣକୁ କେତେ ସୁନ୍ଦର ବେଲୁନ୍ ଦେଇକି ସଜା ହେଇଛି, କାରଣ ତାଙ୍କର ବର୍ଥଡ଼େ ନା, ଆମେ ବି ତ ବର୍ଥଡ଼େ ସେଲିବ୍ରେଟ୍ ବେଲୁନ୍ ଦେଇ କରୁଛୁ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଦେଖିକି। ଯେଉଁ ବର୍ଷ ଏତେ ସୁନ୍ଦର ହେଇଥିଲା, ସେଇ ବର୍ଷ ହିଁ ମନ୍ଦିର ଯାଇପାରିଲିନି। ତ ମନ ବି ଦୁଃଖ ହେଉଛି, ଆଉ କ'ଣ କରିବା, ମାନେ ଭାଗ୍ୟରେ ନାହିଁ। ତ ତାପରେ ଆମ କ୍ୱାର୍ଟରକୁ ଜଣେ ଇଏ ଆନ୍ଧ୍ରାର ଗୋଟେ ଛୋଟ ପିଲାଟେ, ଦେଖନ୍ତୁ, ତା ନାନୀ ତାକୁ ଶ୍ରୀକୃଷ୍ଣଙ୍କର ବେଶ କରି ସଜେଇକି ଆମ ଘରକୁ ଆଣିକି ଆସିଥିଲେ। ତ ମୁଁ ସେଇଟା ଟିକେ ରେକର୍ଡ଼ିଂ କରିନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ହେଇଛି। ତ ମୋର ଆଜି ଏଇ ଛୋଟିଆ ବ୍ଲଗ୍ଟି ଥିଲା ଆପଣମାନଙ୍କ ପାଇଁ, କାହିଁକିନା ଜନ୍ମାଷ୍ଟମୀରେ ମୁଁ ତ କିଛି କରିନି ଦେଖେଇବା ପାଇଁ, ସେଥିପାଇଁ। ତ ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି ମୁଁ ଭାବୁଛି। ରହିଲି, ବାଏ ବାଏ, ଟେକ୍ କେୟାର।